ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଉପକୂଳ କି ଆଭ୍ୟନ୍ତରୀଣ ସବୁଠି ରୌଦ୍ରତାପର ଲୋକେ ହନ୍ତସନ୍ତ ହେଉଛନ୍ତି। ରବିବାର ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 43.3 ଡିଗ୍ରୀ ରହିଥିଲା। ଆଉ ସୋନପୁର ସହର 43.8 ଡିଗ୍ରୀ ସହ ହୋଇଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। କେବଳ ସେତିକି ନୁହେଁ, ରାଜ୍ୟର 28ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 8ଟି ସହରରେ ପାରଦ 42 ଡିଗ୍ରୀ ଉପରେ ରହିଛି। ଅନୁଗୁଳ 43.1, ତାଳଚେର 43, ବଲାଙ୍ଗୀର 42.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ପାଣିପାଗ କେନ୍ଦ୍ରର ଆକଳନ ଆଉ 3 ଦିନ ଜାରି ରହିବ ଏମିତି ସ୍ଥିତି। ଅନେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏପ୍ରିଲ 25 ଠାରୁ 28 ତାରିଖ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ। ଏଣୁ ଆଗାମୀ 28 ତାରିଖ ଯାଏଁ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କାରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା ଏବଂ ନୟାଗଡ଼ ଭଳି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ ତାତି 3ରୁ 5 ଡିଗ୍ରୀ ମଧ୍ୟରେ ବଢ଼ିବାର ବି ସମ୍ଭାବନା ରହିଛି। ତେବେ ବାଲେଶ୍ୱର ସହିତ ପୁରା ଉତ୍ତର ଓଡ଼ିଶାରେ ଯେମିତି ଅଗ୍ନିବର୍ଷା ହେଉଛି, ଏହା ସହିତ ଆର୍ଦ୍ରତା ରହୁଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳିରେ ଲୋକ ଅତିଷ୍ଠ ହେଉଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ବାଲେଶ୍ୱରରେ କେତେ ତାତି ଆପଣ ଦେଖୁଛନ୍ତି? ଦିନ 10ଟା ବର୍ତ୍ତମାନ ହୋଇଛି, ଏ ସମୟରେ କେତେ ଗରମ ଅନୁଭୂତ ହେଉଛି, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ସ୍ଥିତି ବର୍ତ୍ତମାନ ବାଲେଶ୍ୱରର କଣ?
ଦେଖନ୍ତୁ ସ୍ନିଗ୍ଧା, ବାଲେଶ୍ୱରରେ ଆପଣ ଦେଖୁଥିବେ ଯେ ଉପକୂଳ ଓଡ଼ିଶା କୁହାଯାଏ ବାଲେଶ୍ୱରକୁ। ଆପଣ ଦେଖୁଥିବେ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏଇସବୁ ଜିଲ୍ଲାମାନଙ୍କରେ ଆଜି ଆମେ ଦେଖୁଛୁ ପ୍ରବଳରୁ ଅତି ପ୍ରବଳ ତାତି ଅନୁଭୂତ ହେଉଛି। ଏବଂ ଖାସ କରି ଯଦି ବାଲେଶ୍ୱର ଜିଲ୍ଲା କଥା କହିବି, ବାଲେଶ୍ୱର ଜିଲ୍ଲାଟି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ସମୁଦ୍ର କୂଳରେ ହିଁ ଅବସ୍ଥିତ। କିନ୍ତୁ ସମୁଦ୍ରରେ ଗୋଟେ ପ୍ରକାର ଆର୍ଦ୍ରତା ଏବଂ ତା ସହିତ ଯେଉଁଭଳି ଭାବରେ ହ୍ୟୁମିଡିଟି ଯାହାକୁ କୁହାଯାଉଛି ବଢୁଛି, ଅର୍ଥାତ୍ ହ୍ୟୁମିଡିଟି ପାଇଁ ଇଏ ଦେଖୁଥିବେ ଯେ ତାପମାତ୍ରା ଯେତିକି ହେଉଛି ତାଠାରୁ ଅଧିକ ଗରମ ଏବଂ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ଏବଂ ବାଲେଶ୍ୱର ବସଷ୍ଟାଣ୍ଡର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇଥିପାଇଁ ଚାହୁଁଛି ଯେ ବାଲେଶ୍ୱର ବସଷ୍ଟାଣ୍ଡରେ ଯେତିକି ଭିଡ଼ ହୁଏ ସାଧାରଣତଃ ଆମେ ଦେଖୁ ଏତିକି ବେଳେ ମୁହଁ ମାରିବା ପାଇଁ ଏଠି ଜାଗା ନଥାଏ, କିନ୍ତୁ ଆମେ ଦେଖୁଛୁ ତାପରେ ବି ଏଠି ଯେଉଁ ଗରମ ଗୁଳୁଗୁଳି ଯୋଗୁଁ ଯାତ୍ରୀମାନେ ମଧ୍ୟ ସେମାନେ କୋଉଠି ନା କୋଉଠି ସକାଳେ ଯାଉଛନ୍ତି, ନହେଲେ ରାତି ହେଲେ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁମାନେ ଯାତ୍ରୀ ଅଛନ୍ତି, ଯେଉଁମାନେ ବସଷ୍ଟାଣ୍ଡରେ ଅଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା ଯେ କେତେ ଗରମ ହେଉଛି, ଅନୁଭୂତ ହେଉଛି। ବସଷ୍ଟାଣ୍ଡରେ ଆପଣ ଅଛନ୍ତି
ଆଜ୍ଞା, ଏତେ ତାତି ଆଜ୍ଞା, ଲୋକ ଏକଦମ ଅସମ୍ଭାଳ ହେଇଯାଉଛନ୍ତି ଲୋକ ଆଜ୍ଞା। ଯାହା ସକାଳୁ ସକାଳୁ 6ଟା ପର୍ଯ୍ୟନ୍ତ ଲୋକ ହେଇଯାଉଛନ୍ତି, ତାପରେ 6ଟା ପାଖରୁ ଏତେ ମରୁଡ଼ି ହେଇଯାଉଛି ଯେଟାକି ଲୋକ ଯିବା ଆସିବା କରିବା ପାଇଁ ଯେ ପ୍ରଭାବ ଏତେ ଯେ ପଡ଼ିଛି ଗରମ, ଲୋକ ଦିନ ବେଳେ ଲୋକ ହଉନାହାନ୍ତି, ସନ୍ଧ୍ୟା 6ଟା ପାଖରୁ ଯାହା ଲୋକ ହଉଛନ୍ତି।
ଆଜ୍ଞା, ଆପଣ ଆମେ ଦେଖୁଛୁ ଯେ 10ଟା ବାଜିଛି, ମୁଣ୍ଡରେ ଆପଣ ଧଳା ଗାମୁଛା ପକେଇକିନା ଛିଡ଼ା ହେବାକୁ ପଡୁଛି। ଏ ପରିସ୍ଥିତି ବର୍ତ୍ତମାନ ଅଧିକ ଜଟିଳ ହେଇଯାଉଛି ଏଇଥିପାଇଁ ଯେ ଗରମ ଗୁଳୁଗୁଳି ସାଙ୍ଗକୁ ତା ସହିତ ଆପଣ ଦେଖୁଥିବେ ହ୍ୟୁମିଡିଟି, ଇଏ କୋଉଠି ନା କୋଉଠି ଆପଣମାନଙ୍କୁ ବେଶୀ ଅତିଷ୍ଠ କରୁଛି। ଏ କେତେ ଦିନ ହେଲାଣି ଗରମ ଅନୁଭୂତ ହେଉଛି ଅତ୍ୟଧିକ ଜୋରେ?
ଆଜ୍ଞା, 15 ଦିନ ହେଲା ତ ଗରମ ଲାଗି ରହିଛି। କାରଣ ଇଏ ଯୋଉ ଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଲୋକମାନେ ମାନେ ସେନ୍ସ ପଳେଇ ଯାଉଛି କିଛି ଲୋକଙ୍କର। ତେଣୁ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେବା ଦରକାର, ପ୍ରଶାସନ କିଛି ପଦକ୍ଷେପ ନେବା ଦରକାର, ଯୋଉଥିପାଇଁ ମାନେ ଏଇ ଯୋଉ ଗରମ ତାତିରେ ମୁଣ୍ଡରେ ଗାମୁଛା ନହେଲେ, ପାଣି ବୋତଲ ନହେଲେ ବାହାରକୁ ବାହାରିବା କଷ୍ଟସାଧ୍ୟ ହେଇଯାଉଛି।
ଆମେ ଦେଖୁଛୁ ବସଷ୍ଟାଣ୍ଡରେ ପ୍ରବଳ ଭିଡ଼ ହୋଇଥାଏ, ସକାଳୁ 10ଟା 11ଟା ପର୍ଯ୍ୟନ୍ତ ଆମେ ଦେଖିଥାଉ ମୁହଁ ମାରିବା ପାଇଁ ଜାଗା ନଥାଏ, କିନ୍ତୁ ଏବେ ଆମେ ସେତେ ଭିଡ଼ ପରିଲକ୍ଷିତ ହଉନାହିଁ।
ପ୍ରଚଣ୍ଡ ଗରମ ତାତି ଯୋଗୁଁ ଲୋକମାନେ ଆସିବାକୁ ମାନେ ସାହସ ବି କରିପାରୁନାହାନ୍ତି, ଯୋଉଥିପାଇଁ ଏଇ ସମସ୍ୟା ଉପୁଜୁଛି।
ସାର୍, ଏଇ ଯୋଉ ଆପଣ ଆସୁଛନ୍ତି, ଆମେ ଦେଖୁଛୁ ପ୍ରବଳ ଗରମ ହେଉଛି ବାଲେଶ୍ୱରରେ। ଆଜି ଆପଣ ଦେଖୁଥିବେ ଟେମ୍ପରେଚର 40 ପାଖାପାଖି ରହିଛି। ଇଏ ଗରମରେ ଆପଣ ମାନେ କେମିତି ଯିବା ଆସିବା କରୁଛନ୍ତି, କେତେ ବାଧୁଥିବ ଆପଣଙ୍କୁ? ନିହାତି
ମଜବୁର ଯିବା ପାଇଁ, କୌଣସି କାମର କାମ ଯେଉଁ କାମ ପାଇଁ ଯାଉଛୁ ସେଇଟା ବହୁତ ଜରୁରୀ, କିନ୍ତୁ ସେ ଗରମ ହେଲେ ବି ଯିବା ପାଇଁ ପଡୁଛି।
ମାନେ ନିହାତି ଜରୁରୀ କାମ ହେଲେ ଆପଣ ଯାଉଛନ୍ତି ବୋଧେ?
ଯେଉଁ ଜରୁରୀ କାମ ହେଲେ ଯିବା, ନହେଲେ ଘରେ ରହିବା ପାଇଁ ବାଧ୍ୟ।
କେମିତି ଗରମ ଅନୁଭୂତ ହେଉଛି ଆପଣଙ୍କୁ, କେମିତି ଲାଗୁଛି? ପ୍ରକୃତି ପୁରା ଆମେ ଦେଖୁଛୁ ତ କିଣିକିଣି ହେଇଗଲା ଭଳିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଗରମ ଲାଗୁଛି, ମାନେ ସହି ହେଉନାହିଁ, କିନ୍ତୁ ମଜବୁରି କାମର ଯିବା ପାଇଁ, ସେଥିପାଇଁ ବାଧ୍ୟ ହେଇଯାଉଛି।
ଯାହା ଆପଣ ଦେଖୁଛନ୍ତି ବାଲେଶ୍ୱର ବସଷ୍ଟାଣ୍ଡ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି।
ରଶ୍ମିରଞ୍ଜନ, ପୁରା ରାଜ୍ୟ ବର୍ତ୍ତମାନ ତତଲା କଡ଼େଇରେ ଏବଂ ଗ୍ରୀଷ୍ମ ପ୍ରବାହ ତାତିରେ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏ ଥିଲା ବାଲେଶ୍ୱରର ଚିତ୍ର। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବାଲେଶ୍ୱରରେ କଣ ତାତିକୁ ନେଇ ସେ ସମ୍ପର୍କରେ ଅବଗତ କରିଥିଲେ। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।